Congratulation, I love you. ମୁଁ ତୁମକୁ ଭଲ ପାଏ। भाई और बहनों, जी हाँ दोस्तों, लेके आए। ମେଫେୟାର ମୁଁ ଆଇଛି ରେ, ମେଫେୟାର ଆଇଛି।
କଷା ତ ହବ ଆଉ।
ମେଫେୟାର ସେ ଇଆଡେ ମୁଁ ବନ୍ଦ କରିକି ସିଆଡେ।
ଏଇଠି କିଶୋର ଭାଇନା ଏଇଠି।
କିଶୋର ଭାଇନା ପଳେଇଲେ।
ଲାଇଟ୍ ଟା ଅନ୍ କରୁନ, ଫ୍ଲାସ୍ ଟା ଅନ୍ କରିକି କରୁନ।
ଫ୍ଲାସ୍ ଅଛି କି ଏଥିରେ?
ଆଇଫୋନଟା କାହାର ଏଇଟା? ଆଇଫୋନଟା କାହାର କିରେ? କାହାର ପଛ କ୍ୟାବିନେଟ।
ହଁ, जी हाँ दोस्तों।
ହୁଁ।
13ଟା ବା କ୍ରସ୍ କ୍ୟାମେରା।
ନାଇଁ, ଏଇଟା 13ଟା। ଯଦି 11ଟା ଏମିତି ଲମ୍ବା ହେଇଯିବ। କିଶୋର ଭାଇନା କଣ କହିବ? ମୋବାଇଲ।
ଏମିତି ହଉଛି କିରେ?
ଝାଟିଆଟା। କିଶୋର ଭାଇନା କଣ କହିବ? କିଶୋର ଭାଇନା।
କିଶୋର ଭାଇନା, ତମେ କେମିତି ଏମିତି କରୁନ?
ଦିଅ, ମୁଁ ଭିଡିଓ କରିବି ତମକୁ।
କିଶୋର ଭାଇନା ପାଟିରେ, କିଶୋର ଭାଇନା।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, କିଶୋର ଭାଇନା ପୁଡ଼ିଆ ଖାଇଛନ୍ତି ପାଟି ଭିତରେ।
ମୁଁ ଆମର ରଖିଛି, ତମେ ଖାଆନି।
କିଶୋର ଭାଇନା ପାଟିରେ ଅଳିତା ଲଗେଇଛନ୍ତି।
ହ୍ୟାଲୋ, କିଛି କରୁନାହାନ୍ତି କିଶୋର ଭାଇନା। ଆଉ ଇଏ ମେଫେୟାର ରୋଷେଇଆ।
ଇଏ କଣ କହିବ? କଣ ଶିଷ୍ୟ?
ମୁଁ ଯେହେତୁ ମୋ ଶିଷ୍ୟ, ଇଏ ବର୍ତ୍ତମାନ ମୋ ସହିତ କାମ, ମୋଠୁ କାମ ଶିଖିଛି।
ଆମ୍ବ କାଟିଦିଅ, ଆମ୍ବ।
ନାଇଁ, ଆମ୍ବ କଟା ହବ।
ଆଜି କଣ ଆଇଟମ କଣ ହଉଛି?
ଆଜି ହଉଛି ଚିକେନ ତନ୍ଦୁରୀ ଆଣ୍ଡ ଯୋଉ ଚିକେନ ଟାକୁ ଟିକେ ପୋଡା ହବ। ପୋଡା ହେଇକି ତାକୁ କଣ କହିଲ, ଦମ ଦେଇକି ତାକୁ ଗୋଟେ କରାହବ, ଗୋଟେ ଅଲଗା ଟାଇପର ଗୋଟେ।
ଚିକେନ ଆଳୁଦମ।
ନାଇଁ, ତାକୁ କରାହବ କଣ କହିଲ?
ଇଏ ଭାଇ ଆମର କେକ୍ ହାତ।
ଯେତିକି କଥା କହିବ ସେତିକି।
ଚିକେନ ଟିକ୍କା ବଟର ମସଲା ହବ।
ଜିତୁ ଭାଇ ଲଗେଇଥିବ, ଜିତୁ ଭାଇ ମୋର ତ ତିନିଥର।
ହଁ। ସେଇଟା ଚୁଲି କହନ୍ତିନି, ସେଇଟା ଜନ୍ନତ କହନ୍ତି ଆମ ଗାଁ ଆଡେ। ଆଗରୁ ସେଇଟା ଲାଗି ଦୁନିଆ ଚଳୁଥିଲା। ଏବେ ଗ୍ୟାସ ମୋଦି କରିଦେବାରୁ ବେଶୀ ତମର ଲୋକ ଦେଖାଉଛ ନା। ଏ, ତୁ କଣ ମତେ ଶିଖେଇବୁ?
କିଶୋର ଭାଇନା ସାଙ୍ଗରେ କଥା କହିବ।
କିଶୋର ଆଇନା, ତମେ ଏବେ ଆଇଛ ମାର୍କେଟକୁ, ଆମେ ପୁରୁଣା ଖେଳାଳି।
କିଶୋର ଭାଇନା ପାନ ଖାଇକି କି।
କିଶୋର ଭାଇନା। ଆମର କେତେ କିଲୋ ଚିକେନ ଆଇଛି? 1.5 କୁଇଣ୍ଟାଲ।
ଆମର ଆଇଛି 3 କିଲୋ ବର୍ତ୍ତମାନ ଆଇଛି। ଯେହେତୁ ରାଜା ଭାଇ କହିଲେ ଗୋଟେ ତାଙ୍କ ଚିହ୍ନା ଦୋକାନରୁ, ଆମେ ଏଇଠୁ ଆଣିଲୁ ଯେ ଆମକୁ 30 ଟଙ୍କା ଏକ୍ସଟ୍ରା ପଡ଼ିଲା। ସତରେ କହିଲେ ରାଜା ଭାଇ କହିବ, ରାଜା ଭାଇ କହିଛନ୍ତି କହିକି ଆଣିବ। ଆମେ କହିଲୁ ହଁ, ବୋଧେ ଡିସକାଉଣ୍ଟ ହବ। ଆଉ ରାଜା ଭାଇ କହିକି ଆଣିଲୁ, ଆଉ 30 ଟଙ୍କା ଏକ୍ସଟ୍ରା ଦେଇକି ଆଣିଲୁ। ସିରିୟସଲି, କମେଣ୍ଟ ନୁହଁ। ଆଉ ସିନ୍ଦୁରିଆ ଯାଇଥିଲେ ଏଇନା ବର୍ତ୍ତମାନ ଆମେ ଆଣିଥାନ୍ତୁ କେତେରେ?
200 ଟଙ୍କା।
200 ଟଙ୍କା ଲାଗେ।
200, ବେଳେ ବେଳେ 195 ବି ହେଇଥାନ୍ତା।
195 ବେଳେ ପଇଲେ। ନାଇଁ, ସିନ୍ଦୁରିଆରୁ। ଏବେ ପିଟିଏସ୍ ଟଙ୍କା। ହଁ।
ଏଇଟା ଏବେ ଆମର ଠକ
କହିଲା ଟୋକନ ତ।
ଆମେ ଆଇଲେ କିଶୋର।
ବାଘ, ବାଘ କଣ କହିବ? ବାଘ।
ଆମର ଏଇଠି ଯୋଉ ଖେଳଟା ହଉଛି ଆକ୍ଚୁଆଲି ଚେନ୍ନାଇ ମୁମ୍ବାଇ। ଆମେ ଚେନ୍ନାଇ ହେଲା ବେଳକୁ ଇଏ ମୁମ୍ବାଇ, ଇଏ ଏକା
ମୁମ୍ବାଇ।
ଇଏ ଏକା ରୋହିତ ଶର୍ମା, ସେ ଏକା ବାଡେଇଲେ ତାଙ୍କ ଟିମ୍ ଜିତୁଛନ୍ତି, ନହେଲେ ନାହିଁ କାଳେ ବୁଝିପାରୁଥିବେ।
ଗ୍ୟାଙ୍ଗଟା ହାଫ ପେଣ୍ଟ ଖାଲି ତ ଇଏ ଘରକୁ ଯାଇଥିଲେ ତ।
ଯେହେତୁ ମୋ ସାନ ଭାଇ ସୂର୍ୟା କାଇଁ, ଯା ବାର୍ଥଡେ କାଇଁ, ଯା ବାର୍ଥଡେ ତାକୁ ଡାକୁନ, ବାର୍ଥଡେ ବୟକୁ ଡାକ।
ଆଉ ଏଇଟା ଆମେ ପାଚେରୀରୁ ଆମ୍ବଟା ପାଇଲୁ।
ମୁଁ ଭାବିଥିଲି ଯେ ମୋ ଭାଇ ମୋ ପାଇଁ ୱେଟ୍ କରିଥିବ କେକ୍ କାଟିବା ପାଇଁ, କିନ୍ତୁ ସିଏ ଆଉ ୱେଟ୍ କରିନି, ତରତର ଥିଲା ଶୋଇବ ବୋଲି। ସେଥିପାଇଁ ସିଏ କାଟି ଦେଇକି କିଏ କାହାକୁ ଟିକେ କେକ୍ ଖୁଆଇ ଦେଇକି ଖଟକୁ ଗମନ। ବର୍ତ୍ତମାନ ତାର ଭୋଜି, ବର୍ତ୍ତମାନ ସିଏ ଯାଇକି ଶୋଇଛି। ଆମେ ମେଫେୟାର ଭୁବନେଶ୍ୱର ବର୍ତ୍ତମାନ ଆଇଛୁ ରୋଷେଇ କରିବା।
ପଠେ ମାରିଦେ ଏଡ଼ିକିଟେ କେକ୍ ହାତରେ ଏତିକି ରହିଯିବ ନା ନାଇଁ? ସେ ଏମିତି କରିକି ଏମିତି ଦଉଛି। ମୁଁ କହିଲି, ଏମିତି କରିକି ଏମିତି କଣ ଦଉଛି?
ଏମିତି କରି।
ଆମର ଗୋଟେ ହଣ୍ଡା ଦେଖ, ଗୋଟେ 50 କିଲୋ ଚିକେନ ହେଲା ଗୋଟେ ହଣ୍ଡା ଆଣିଛନ୍ତି।
ଏଥିରେ 5 କିଲୋ ଆଳୁ ମିଶେଇକି 2 କିଲୋ।
ଗ୍ୟାସ୍ ଫ୍ୟାସ୍ ସର୍ଟ ହବାରେ ଦେଖ, ଘର ଗ୍ୟାସ୍ ଟା କେମିତି କରିଛନ୍ତି। ତେଲଟା କିଏ ଆଣିଛି? ଲୁଣ ଆମର ଚାଇନା ସଲ୍ଟ। ଟମାଟୋ।
ଡ୍ରେନଟା ଦେଖାନି ଏବେ ଦିଦି।
ଦିଟା ଟମାଟୋ ମସଲା କଥା ହେଇଛି।
ପ୍ରଚୁର ପରିମାଣରେ।
ଆଉ ଦେଖନ୍ତୁ।
ଆମର ତ ଯେତିକ ଭୋଜି ହଉଛି, ଆମ କାମ ହଉଛି କଟାକଟି। ତାପରେ ମୁଁ ରଖିଛି ଆମ ଶିଷ୍ୟ ଗୁରାଙ୍କୁ, ସିଏ ବାଗେଇ କରିବେ।
ସେ ତାଙ୍କର ଖଟିବେ।
ସିଏ ତାଙ୍କର ଖଟିବେ, ମୁଁ ଖାଲି କଟା ଚୁନୁ ଚୁନୁ।
ପିଆଜ ଚୁନ ଚୁନ କରି ହେଲାନି ଆଗ। ଅଧା ଚୁନ ଚୁନ କରିଥାନ୍ତା, ଆଗ ଅଧା ଇଏ ଲମ୍ବା।
ପିଆଜରେ ତ ହାତ ବାଜିଲେ ସୁଆଦ, ଆଉ କଣ?
ମୁଁ ତ ଟିକେ ଖାଲି ହାତ ମାରିଦେଲେ ତମେ ତ ରେଡି କରିଦବ ଆଉ।
ଶୁଣ, ଅଧା ଚୁନ ଚୁନ କରି କାଟ, ଭଲ ହବ।
କିଛି ଦରକାର ନାହିଁ।
ଆରେ ଶୁଣ, ମସଲାଟା ଏମିତିରେ ପିଆଜଟା ଲମ୍ବା ହେଇକି ରହିବ ସେମିତିରେ।
ଏଟା ତେଲ ଗୋଳା ଲାଗିଲା।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
କିଛି ପାନ
କିଛି ଦରକାର ନାହିଁ।
ବାହାର ବାହାର ଭିତରେ।
ଏ ରେଡି।
ଆମେ ନାଚିବୁ, ଆମ ସୂର୍ୟା ଭାଇଙ୍କ ବାର୍ଥଡେ, ସୂର୍ଯ୍ୟ କୁମାର ଯାଦବ ଆମ ଟିମର।
ମୁଁ ନାଚିବି।
ତୁ ନାଚିବୁ?
ଆଉ ଆମ ଦେବୀ ଭାଇ ନାଚିବେ କହିଛନ୍ତି।
ତୁ ନଚେଇବୁ ନା ନାଚିବୁ?
ଆମର ଏ ବକ୍ସ ଆସିଯାଇଛି।
ନାଗିନ ଏବେ ଟ୍ରେଣ୍ଡ ଗୀତ କଣ ଚାଲିଛି? ରିବନ ଫିତା।
ଆରେ ବନ ପିତା, ଆରେ ବନ ପିତା, ସେ କୋଉ 2017 ଗଲା। ଏବେ ପିଆଜ କାଟିଲେ ତ ଆଖି ପଡିଲା, ଏବେ ଆମେ ଯାଉଛୁ ରି।
କିଛି ନାହିଁ, ସବୁ ଶୂନ ଶୂନ, ଗୋଟେ 6 ଟଙ୍କା, ଗୋଟେ 5 ଟଙ୍କା, କିଛି ନାହିଁ।
କଣ କିରେ, ମୋ ଆଡେ -30।
କାର?
ମୋର। ଏମିତି କରନା, ଉଲଟେଇ କରେ।
ଦେଖନ୍ତୁ, ଦଳେ ଭାଇ ଏବେ କ୍ୟାପ୍ ପିନ୍ଧିକି ସୁନ୍ଦର ଭାବରେ ପିଆଜ କାଟୁଛନ୍ତି। ଦେଖନ୍ତୁ ଦଳେ ଭାଇଙ୍କୁ ଟିକେ, ତା ମୁହଁକୁ ଆଣନ୍ତୁ, ମୁହଁକୁ ଆଣନ୍ତୁ।
ବର୍ତ୍ତମାନ ମତେ କିଛି ପଚାର।
ପିଆଜ ଦେଖନ୍ତୁ କେମିତି କାଟୁଛନ୍ତି, ପିଆଜ
ମତେ ପ୍ରଶ୍ନ ପଚାର, ମତେ ପ୍ରଶ୍ନ ପଚାର।
ଏଟା ଏଟା କାହାର ବାର୍ଥଡେ ହଉଛି?
ସୂର୍ଯ୍ୟ କୁମାର ଯାଦବ, ଯିଏକି ଆମ ଟିମ ର ଫାଷ୍ଟ ବୋଲର, ଓପନିଂ ବୋଲର, ଆଉ ସିଏ
କୋଶ୍ଚିନ୍ ବିଷୟରେ ପଚାରିଥିଲେ, ହେଲେ କୋଶ୍ଚିନ୍ ପଚାରି ଗୋଟେ
ଆଉ କିଛି ଅଲଗା କିଛି ପର୍ସନାଲ ଲାଇଫ ବିଷୟରେ ଟିକେ ପଚାର।
ହଉ, ଦେଖି ଟୋପି ଟାଣି ଦେଲ।
ଏ କାନା ଇଜ୍ଜତ ପଳେଇବ।
କାହାର ତ ଆସିକି
ସେ ଗୋଟେ ଚାଇନା କଟ ଗୋଟେ ହେଇଛି, ରହ।
ତ ସେ ଗୋଟେ ଇଏଟେ ବା ଗୋଟେ ମାନେ ହସର ଗୋଟେ ଇଏ କଥା।
ନାଇଁ, ଚାଇନା କଟ ହେଇଛି।
ବାହାର କରିଦେ, ବାହାର କରିଦେ।
ନାଇଁ।
ଏ, ଗୋଟେ ଭଲ ଲାଗେ ନା ନାଇଁ?
ଏକ ସୁନ୍ଦର
ଆଡ଼େ
କୁଆଇଲୁ? ନାଇଁ।
ଆମର ଆଲୋ ଭାଇ ଆଇଲେ, ଯିଏକି ଆମ ପାନ ଖାଇବା ଆମର ସଫଲ ବାଡେଇକି କ୍ରିକେଟ ବାଡେଇବେ, ଖାଲି ଚୌକାରେ ଚୌକା। ଆଉ ଆମର କିଶୋର ଭାଇ କିଶୋର ଭାଇ କହୁଛନ୍ତି।
ଆଲୋକ ଭାଇଙ୍କ ଚୌକା। ଦେଖିବାରେ ନିଆରା।
କିଶୋର ଭାଇ ଆମର
ଗୋଟେ ମାସକୁ ଗୋଟେ।
ଆମର ରାଜା ଭାଇ ଆଉ ମୁନା ଭାଇ ଆମର ଗୀତ ବଜାଉଛନ୍ତି। ଆମର ଏନା ଗପ ସପ ହଉଛନ୍ତି। ସିଏ ଖୁସି। ଆମର ରାଜା ଭାଇ ଏବେ ଫୋନ ଦେଖିବାରେ ଆମର ଦେଖେଇ ଦିଅନ୍ତୁ, ଫୋନ ଦେଖିବାରେ ଆମର ଦେଖିବାକୁ ଚାହୁଁଛନ୍ତି ଇଣ୍ଟେକ୍ସ।
ବିନାୟକ ଦେଖା।
ବିନାୟକ ଭାଇ, ତମେ ଟିକେ କଣ କହିବ କି?
ହ୍ୟାଲୋ, ହାଇ ଭାଇ।
ମିଥୁନ ଭାଇ, ତମେ ଟିକେ କଣ କହିବ? କିଛି କହିବାକୁ ଚାହୁଁଛ ଟିକେ? ଏବେ ଆମର ଏଇଠି ଆମର ସେତିକି ଥାଉ ଆମର।
DJT in the mix. Rano Saise.
ଆମ୍ବ ଖାଇବ। ଏ ବୋଉଲ ପରା, ଇଏ ବୋପାଲ ପରା। ଆଲୋକୁ ଦେଖା, ମୁଁ ଦେଖିବି ନା।
ନାଲି ଆଇଲୁନୁ, କଳା ଆଇଲୁନୁ, ଏଇଟା ଚେଞ୍ଜ କରିଦେବି।
ଆମର ହବ ସୂର୍ୟା ଭାଇଙ୍କର ଆଜି ହାପି ବାର୍ଥଡେ ଅଛି ତ ସେଥିପାଇଁ ସେ ଆଜି ପାର୍ଟି ଦଉଛନ୍ତି, ଭୋଜି ଦଉଛନ୍ତି, ଥଣ୍ଡା ଦଉଛନ୍ତି, କେକ୍ କାଟା ହେଲା, ଆମର ସବୁ ଦେଲେ। ଚାଲୁନ ଯିବା, ଆମେ ସାଥୀ ହେଇକି ଯିବା କି? ସାଥୀ ହେଇକି ଯିବା କି? ଆସ ଯିବା, ଚାଲ ଧର।
ବର୍ତ୍ତମାନ ଆମର କିନ୍ତୁ ଆମକୁ କଳା ଦରକାର ତ ସେଥିପାଇଁ ଯାଇଛନ୍ତି କଳା ଆଣିବାକୁ।
ଆମେ ଯାଉଛୁ, ଟାଟା
ଗୀତ କାଇଁ? ଗୀତ କିଏ ବନ୍ଦ କଲା? ହଁ ମିଥୁ।
ବଡ଼ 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 ଦେବୁ ବାଡ଼ା ଧରି। ମିଥୁନ ଭାଇ ଏଠି ଅଛନ୍ତି, ଦେଖନ୍ତୁ।
ସୂର୍ୟା ଭାଇଙ୍କ ହାପି ବାର୍ଥଡେ। ଆଜି ଆମେ
ଦେଖନ୍ତୁ, ଥମ୍ସ ଅପ୍ ବୋତଲ ଧରିକି ନିଶା ନିଶା ରାତି ଗୀତ ଲାଗିଛି। ଦେଖନ୍ତୁ, ଏଠି ଭାଇ ଆମର ପେକ୍ ବନଉଛନ୍ତି ସମାନ ସମସ୍ତଙ୍କ ପାଇଁ। ରୋଷେଇ ଆମର ଦେଖନ୍ତୁ କିଶୋର ଭାଇନା ଟୁ ଲାଗିଗଲେଣି ଏଠି ପେକ୍ ମାରିବା ପାଇଁ। ଦେଖନ୍ତୁ, ସମସ୍ତେ ପେକ୍ ଟିକେ ଟିକେ ମାରୁଛନ୍ତି। ମୁଁ ଅଛି। ମୁହଁଟା ଦେଖନ୍ତୁ, ମୁହଁଟା ଦେଖେଇକି ଆଉ କିଏ ପିଇବ? ପିଇବ? ପିଇବି ନା? ପିଇଦେ ଟିକେ, ନିଶା ହବ ନହେଲେ ଘରେ ଟିକେ ଟିକେ। ମୁଁ ଟିକେ ପାଣି ଟିକେ ପିଇଦେବି। ଲେମନ ବିୟର ପିଇ ଯାଇନି।
ତାଙ୍କର ଥଣ୍ଡା ସରିନି ଏତେ ପର୍ଯ୍ୟନ୍ତ।
ଏଇଟା ଥୋଇଦବା କି ଏପଟେ? ଜାଳ ପାଉନି।
ଇଏ କଣ କୁଣିଆ ଆଇଛନ୍ତି, ଅଳ୍ପ ଅଳ୍ପ ପିଉଛନ୍ତି ଆମର।
ମୋ କ୍ୟାପ୍ଟା ଆଣିବେ, ଭଲ ଦେଖାଯାଉନଥିବ ଥଣ୍ଡା ଲାଗି। ଡରେ ନା, ଡରେ ନା। ନା ନା, ଏବେ ବାହାର ଜିନିଷ ନା। ବାଘ ନାଚିବେ।
ଆଜି ଯାହାର ଜନ୍ମଦିନ ସେ କିଛି କହୁନାହାନ୍ତି, କେମିତି ଜନ୍ମ ହେଇଥିଲା ବି କହୁନାହାନ୍ତି।
ତୋର ବାବା କୁନା ଚାଲୁଥିଲି ମୋବାଇଲ ଦେଖିଗଲୁ ତ? କିଏ ବସେଇଲା କୁନା? କୁନା କିଏ ବସେଇଲା? କୁନା କିଏ ବସେଇଲା?
ମିଛ ତ ଯାହା କହିଲୁ କହିଲୁ।
ବର୍ତ୍ତମାନ ଭୋଜି ରୋଷେଇ ହଉଛି, ଏପଟେ ଆସିକି ପଡିଆରେ ବସା ହେଇଛି। ଆମେ ଯୋଉଠି ଖେଳୁଛୁ ଏଇଠି ଆସିକି ପଡିଆରେ ବସିଛନ୍ତି। ରେଡି ତ? You are ready?
ତାର ତ ଇଞ୍ଜେକ୍ସନ ଟା 5 ml ଜାଣି ତ 15 ml ଦେଇକି ବସିଥିବୁ। କହିବୁ ମୁଁ ଜାଣିନି, ଲୋକଟା ମରିଯାଇଥିବ। ଚିକେନ ହେଇସାରିଲା ପରେ ଦେଇଛୁ। ଯା ଯା ଯା, ତୋର ସେ ଘରେ ଯା ଯା, ଚାଲ। ଏଇ ଏଇକେ ତ ଫୋନ କରୁଛୁ, ଫୋନ କରୁଛୁ।
ବର୍ତ୍ତମାନ ଆମର ବାଘ ଯିଏ କି ରାଇସ୍ ବାଢୁଛନ୍ତି, ଦେଖି ବଦନଟା ଟିକେ ଦେଖଉନ।
ତାପରେ କିଶୋର ଭାଇ।
ହଁ, ତାଙ୍କ ପାଖରେ କିଶୋର ଭାଇ।
ଚପଲ ବାହାରେ ରଖି ବାନ୍ଧୁନୁ।
ତାଙ୍କ ପାଖରେ କିଶୋର ଭାଇ, ଯିଏକି ମଟନ ବଦଳରେ ଚିକେନ ଦଉଛନ୍ତି। ହଁ, ରେଡି ତ ସାଞ୍ଚିଲେ?
ଦେଖି ଦେଖି।
ଆମର ବାଘ ଦେଖି।
ଆମେ ଖାଇବା କୋଉଠି?
ଆମେ ଏବେ ଖାଇବାକୁ ବଇଛୁ, ନିଦ ଲାଗିଲାଣି ପଛେ ଆମେ ଟିକେ ନ ଖାଇଲେ ନ ଚଳେ।
ପିତା ପିତା ଲାଗୁଛି।
ବର୍ତ୍ତମାନ ଡାଲମା ବାଢୁଛନ୍ତି।
ଆଲୋକ ଭାଇ।
ଡାଲମା ବାଢୁଛନ୍ତି ଆମର ଆଲୋକ ଭୋଳ, ଯିଏକି ଟୁଙ୍ଗୁରୁ ଭୋଳର ବଡ ଭାଇ।
ବସି ପାରିଲାନି।
ବର୍ତ୍ତମାନ ଆସିଲେ ରାଇସ୍ ବାଢିବାକୁ। ଭାଇ, ଆଉ ଡାଲମା କେତେ ପୁରା ଡାଲମା।
ଭାଇ, ମତେ ଭାତ ଦେଇନା ଭାଇ।
ଆଲୋକ ଭାଇ, କଣ କହିବ? ଆରେ ବ୍ଲଗ ଯାର ଇଏ କାଇଁ ବାର୍ଥଡେ ଯାହାର?
ଭାଇ, କଣ ଖାଉନାହାନ୍ତି?
ବାର୍ଥଡେ ଯାହାର କୁଆ ଗଲେ?
ବାର୍ଥଡେ କାର?
ଅଛି ଅଛି ଅଛି, ମୋର ଆଉ ଗୋଟେ ଫେଜ୍।
ଖାଉନ ଆଉ ଟିକେ।
ମୋର ଆଉ ଗୋଟେ ଫେଜ୍ ଅଛି।
ତମେ ଶୁଖି ଯାଉଛ ଧନ, ତମେ ଶୁଖି ଯାଉଛ।
ମୋର ଆଉ ଗୋଟେ ଫେଜ୍ ଅଛି ନା।
ମତେ ଲୁଣ ଲଙ୍କା ମୁଁ ଖାଇବିନି ଲୁଣ।
ମତେ ଦରକାର ନାହିଁ।
ତମେ ଟିକେ ଭାତ ଟିକେ ରାଇସ୍ ଖାଉନ, ତମେ ଶୁଖି ଗଲଣି ତମେ।